ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କସ୍ତୁରୀ ତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକକରତଲେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳେ ଗୋପାସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ॐ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଓ ହରି ହରି ଓମ୍। ବତାଇ ଦିଅ କାହାରେ ମୁଁ ଡାକିବି ଆଉ। ଭକ୍ତ କହୁଛି, ଭଗବାନ ଆପଣ ମୋତେ କୁହନ୍ତୁ, ମୁଁ କାହାକୁ ଡାକିବି, କ'ଣ କରିବି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ। ତୁମ ବିନେ ତ୍ରିଭୁବନେ, ତୁମ ବିନେ ତ୍ରିଭୁବନେ କରତା କେ ମୋଆ ବାହୁ, ବତାଇ ଦିଅ କାରେ ମୁଁ ଡାକିବି ଆଉ, ବତାଇ ଦିଅ କାରେ ମୁଁ ଡାକିବି ଆଉ। ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ କିପରି, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ ରହିବି କହ କିପରି। ତୁମରି ଛବି ତ ଫୁଟେ, ତୁମରି ଛବି ତ ଫୁଟେ ଚଉଦିଗେ ଯାଇ ଚାହୁଁ, ବତାଇ ଦିଅ କାରେ ମୁଁ ଡାକିବି ଆଉ, ବତାଇ ଦିଅ କାରେ ମୁଁ ଡାକିବି ଆଉ। ଯେତେ ମୁଁ ଭାବୁଛି ଭଗବାନ ତମକୁ ଭୁଲିବି ମୁଁ ଯିବି, ସଂସାରକୁ ବହୁତ ଭଲ ପାଇବି, ତମକୁ ମୁଁ ଭୁଲିଯିବି, ତୁମକୁ ଦେଇ ପାଶୋରି ବଞ୍ଚିବି କହ କିପରି। ମୁଁ ଯେତେ ଚାହିଁଲେ ତମକୁ ଭୁଲିବା ପାଇଁ, ମୋ ଜୀବନ ଭିତରେ ତମେ ଆପେ ଆପେ ପ୍ରବେଶ କରିଯାଉଛ ପ୍ରଭୁ।
ମୁଁ ତମକୁ ବାହାରୁ ଭାବୁଛି, ଆଉ ତମ ମନ୍ଦିରକୁ ଆସିବିନି, ତମ କଥା ଶୁଣିବିନି। ତମେ ମୋତେ କ'ଣ କହୁଛ ଜାଣିଛ ନା? କହିଲା, ତୁ ଏଠିକି ନ, ମୁଁ ବା ତୋ ଭିତରେ ଅଛି ରେ ମୂର୍ଖ। ମୋତେ ଯେତେ ପେଲି ବାହାରି କରିଦେଲେ, କୁଆଡ଼େ ବାହାରି କରିବୁ? ଆରେ ମୁଁ ତୋ ବାହାରେ ଆଉ ଭିତରେ ସବୁଆଡ଼େ ହିଁ ଅଛି। ତୋ ନିଶ୍ୱାସରେ ମୁଁ, ତୋ ବିଶ୍ୱାସରେ ବି ମୁଁ। ତୁ କ'ଣ କେବେ ତୋ ଦେହରୁ ଚମଡ଼ା ଉତାରିକିରି ବଞ୍ଚି ପାରିବୁ? ମୁଁ ପୁରା ସେ ଚମଡ଼ା ଭଳିଆ ପ୍ରତି ଲୋମ କୂପରେ ତୋର ମୁଁ ରହିଛି। ତୁ କ'ଣ ତୋ ଛାତିକି ଚିରିକିରି ତୋ କଲିଜାକୁ ବାହାରି ପଦାରେ ଫୋପାଡ଼ି ଦେଇପାରିବୁ? ମୁଁ ତୋ ହୃଦୟ ଭିତରେ ବା ଅଛି। କେମିତି ମତେ ତୁ ବିଦା କରିବୁ? ଆରେ ମୁଁ ତୋ ଭିତରେ ଜଡ଼ିକିରି ରହିଛି, ତୋ ଭିତରେ ଆଉ ବାହାରେ, ଏବଂ ତୁ ମୋ ଭିତରେ ହିଁ ରହିଛୁ। ଯିବୁ କୁଆଡ଼େ? କୁଆଡ଼େ ଯିବୁ? ମୋ ଭିତରୁ ସିନା ତୁ ବାହାରି ପାରିଲେ କୁଆଡ଼କୁ ଯିବୁ? ତାହେଲେ ଭକ୍ତ କହୁଛି, ତାହେଲେ ଅଲଗା ଲୋକ କହୁଛନ୍ତି ଆମେ ଭଗବାନଙ୍କୁ ଡାକୁନୁ, ଆମେ ଭଗବାନଙ୍କୁ ବିଦା କରିଦେଇଛୁ, ଆମେ ଗଣେଶକୁ ପକେଇଦେଲୁ, ଆମେ ବିସର୍ଜନ କରିଦେଲୁ। କୁଆଡ଼େ କଲ? କିଛି ତୁମେ ମୋତେ କୁଆଡ଼େ ନେଇପାରିବନି। ମୁଁ ତ ସବୁଆଡ଼େ ହିଁ ଅଛି, ମୋ ଭିତରେ ତୁମେ ଅଛ। ତୁମେ ଅଣ୍ଡର ଆରେଷ୍ଟ, ହଁ, ଭିତରେ ହିଁ ମୋର ରହିଛ। ତମେ ମତେ କ'ଣ ପ୍ରତ୍ୟାଖ୍ୟାନ କରିବରେ ମୂର୍ଖ? ଭକ୍ତ କହୁଛି, ଲୋକ ସବୁ କହୁଛନ୍ତି ଆମେ ଭଗବାନଙ୍କୁ ବିଶ୍ୱାସ କରୁନା, ଆମେ ସେ ପୂଜାପୂଜିରେ ବିଶ୍ୱାସ ନାହିଁ। ତମେ ନ କର ବିଶ୍ୱାସ, ତମକୁ କିଏ ଜବରଦସ୍ତ କରୁଛି, କିନ୍ତୁ ତମେ ବଡ଼ ବିଶ୍ୱାସୀ। ଯଦି ଗୋଟିଏ ଜିନିଷ ନାହିଁ, ଗିନି ନାହିଁ, ଗିନି ବିଷୟରେ ଆଲୋଚନା କାହିଁ? ଗିନି ମୂଳରୁ ନାହିଁ। ତମେ କହୁଛ ନାଇଁ, ଇଏ ଗିନି ନୁହଁ, ଏଇଟା ହେଉଛି ତାଟିଆ। କାରଣ ଗିନି ଅଛି ବୋଲି ତମେ ଗିନିଟାକୁ ନ ମାନିବାକୁ ତାଟିଆ କହୁଛ। ତମ ମାନ୍ୟତା ଅନୁସାରେ ଇଏ ବଦଳିବନି। ହଜାର ଲୋକଙ୍କୁ ଦେଖେଇଲେ, ଭାଇ ଏ ତାଟିଆ ନା ଗିନି? ନା ଗିନି। କିନ୍ତୁ ତମେ କହ ନା, ଏଟା ଗିନି ନୁହେଁ, ଏଟା ତାଟିଆ, ହାତରେ ଖାଆନ୍ତି। ତମ କଥା କ'ଣ ହେଇଯିବ କି? ସେଇଭଳି ତମେ ଯେତେ କହିବ ଭଗବାନ ନାହାନ୍ତି, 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 ଭଗବାନ କ'ଣ ତମ ମୁଣ୍ଡରେ କଣ୍ଟା ଲଗାଉଛନ୍ତି ଆସି କହ ମୁଁ ଅଛି ବୋଲି? ତା ମାନେ ଅଛି, ତମେ ମାନିବାକୁ ନାରାଜ। ନହେଲେ ଭଗବାନ ବିଷୟରେ ଆଲୋଚନା କାହିଁ ହନ୍ତା? ହଁ, ନାହିଁ ତ ନାହିଁ। ଯୋଉ ଜିନିଷ ନାହିଁ ମାନେ ନାହିଁ, ତା ଭିତରେ ଏତେ ଆଲୋଚନା କାହିଁକି? ଆଲୋଚନା କରୁଛ ମାନେ ତାର ଅସ୍ତିତ୍ୱ ତମ ମନ ଭିତରେ କୋଉଠି ଅଛି। ତମେ ଖାଲି ବାଧ୍ୟ ହେଇକିରି ଭୟରେ କହୁଛ ନାହିଁ, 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 ମୁହଁ ପେଲୁଛ, କିନ୍ତୁ ଅଛି। ଯଦି ନଥାନ୍ତା ଆମେ କହିବା ବନ୍ଧ୍ୟା ନାରୀର ପୁଅ ନାହିଁ। ତାମାନେ କ'ଣ? ଆମେ ଯୁକ୍ତି ସିଦ୍ଧ କରିବା ପାଇଁ ଚାହୁଁଛୁ ଯେ କି ମିଛକୁ କି ପୁଅ ଅଛି, ବନ୍ଧ୍ୟା ନାରୀର ପୁଅ ଅଛି। ବନ୍ଧ୍ୟା ତ ମାନେ ପୁଅ ହିଁ ନଥିଲା ବୋଲି ସେ ବନ୍ଧ୍ୟା ହେଲା, ପୁଣି ତାର ପୁଅ ଅଛି। ତାମାନେ ମିଛକୁ ସତ ବୋଲି ଆମେ ପ୍ରତୀୟମାନ କରିବା ପାଇଁ ଯୁକ୍ତି ଉପସ୍ଥାପନ କରୁଛୁ। ଯେତେବେଳେ ସର୍ବସମ୍ମୁଖରେ କଥାଟା ପଡ଼ିଯିବ, ସେତେବେଳେ ସତ୍ୟ ସତ୍ୟ ପ୍ରମାଣିତ ହେଇଯାଇପାରିବ। କାଚ ହୀରା ସମାନ ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ଆସିବ ସେତେବେଳେ କାଚ କାଚ, ହୀରା ହୀରା। ତେଣୁ ତୁମେ ଭଗବାନଙ୍କୁ ନ ମାନିପାର କି ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ ନ କରିପାର, କିନ୍ତୁ ତୁମର ସୂକ୍ଷ୍ମ ମନ ଭିତରେ କୋଉଠି ଗୋଟିଏ ଭୟ ଅଛି ତମର, ଯାହାଫଳରେ କି ତମେ ଚିଲଉଛ। ଥରେ ଜଣେ ସଜ୍ଜନକୁ ପଚରା ହେଲା ଯେ କି ଆମେ ଭଗବାନଙ୍କୁ କାହିଁକି ଭଜନ କରିବୁ, ଅମିତାଭ ବଚ୍ଚନକୁ କାହିଁକି ଭଜନ ନ କରିବୁ? ସେ ସଜ୍ଜନ ମହୋଦୟ କହିଲେ ଭଗବାନଙ୍କ ସହିତ ତାକୁ ତୁଳନା କରେ ନା। କାହିଁକି ତୁଳନା କରିବୁନି? ଭଗବାନଙ୍କ ଫଟୋ ତ ଗୋଟା କାନ୍ଥରେ ଟଙ୍ଗା ହେଉନି, ସବୁବେଳେ ହିରୋଇନଙ୍କ ଫଟୋ ଟଙ୍ଗା ହେଉଛି। ସେମାନେ କ'ଣ ଏତେ ଭଗବାନ ହେଇଗଲେ? ଭଗବାନଙ୍କ ପାଇଁ ତ ବାସି କଦଳୀଟିଏ ମିଳୁନି, ତାଙ୍କ ପାଇଁ ତ କେତେ ଖାଇବା ପିଇବା ହଁ ସବୁ ମିଳୁଛି, ତାଙ୍କୁ ତ ବଡ଼ ବଡ଼ ଗାଡ଼ି ମିଳୁଛି, ତାଙ୍କୁ ସବୁ ତ ମିଳୁଛି, ଭଗବାନ କ'ଣ ମିଳୁଛି? ମନ୍ଦିରରେ କବାଟ ଭାଙ୍ଗିଗଲାଣି। ତେଣୁ ଭଗବାନଙ୍କ ଠାରୁ ସେମାନେ ବଡ଼ ନୁହଁ? ଆମେ ହୁଏତ ଭଗବାନଙ୍କ କଥା ଶୁଣିବା ପାଇଁ 5 ମିନିଟ୍ ନ ଯାଇପାରୁ, କିନ୍ତୁ ଫିଲ୍ମ ଦେଖିବା ପାଇଁ ଆମେ ମିସ୍ କରୁନା, କରୁ କି? ତେଣୁ ଭଗବାନଙ୍କ ଠାରୁ ସେମାନେ ତ ଇମ୍ପୋର୍ଟାନ୍ସ। ସେ ଯେତେ ବୁଝେଇଲେ ନା ଇମ୍ପୋର୍ଟାନ୍ସ ନୁହନ୍ତି, ଭଗବାନଙ୍କ ସହିତ ଏସବୁ କୌଣସି ଜିନିଷ ତୁଳନୀୟ ନୁହେଁ। ସେ କହିଲା ନା ତୁଳନୀୟ। କହିଲା ତାହେଲେ ଚିନ୍ତା କର, ଭଗବାନଙ୍କର ଗୋଟେ ଚିତ୍ର ଆଙ୍କ। ମୋତେ ଆସେନି। କହିଲା ଯେମିତି ଆଙ୍କେ, ଆଙ୍କିଦେଲା ଏବଂ ଆଉ ଗୋଟେ ଅମିତାଭ ବଚ୍ଚନର ଚିତ୍ର ଆଙ୍କିଦେଲା। କହିଲା ତାକୁ ତଳେ ପକେଇ ଦିଏ, ପକେଇ ଦିଏ। କହିଲା ଗୋଡ଼ ପକେଇ ଦେ ଅମିତାଭ ବଚ୍ଚନ ଉପରେ, ପକେଇଦେଲା। ଆ ଉପରେ ଗୋଡ଼ ପକା, ଆଉ ଗୋଡ଼ ଗଲା। କାହିଁକି ନା ତା ଅନ୍ତର୍ମନ ଭିତରେ କୋଉଠି ବି ପରମାତ୍ମାଙ୍କ ସତ୍ତା ବିଦ୍ୟମାନ ଅଛି, ତା ହୃଦୟ ଭିତରେ ପ୍ରଭୁ ଅଛନ୍ତି। ତମେ ବିଶ୍ୱାସ ନ କଲେ ବି ସିଏ ଅଛନ୍ତି। କେବଳ ଏଇଭଳି ବେଦାନ୍ତ ପ୍ରମାଣ କରୁଛନ୍ତି, ସୂର୍ଯ୍ୟ ଯେପରି ଭାସୁଥିବା ବାଦଲ ସ୍ଥିର ନୁହେଁ। କେବେ ସେ ସୂର୍ଯ୍ୟଙ୍କ ଠାରୁ ତମକୁ ଅଲଗା କରେଇ ଦେଇ ପାରେ, ମାତ୍ର ସୂର୍ଯ୍ୟ ସତ୍ୟ। କିଛି ସମୟ ପରେ ବାଦଲ ଭାସିଗଲା ପରେ ପୁଣି ସୂର୍ଯ୍ୟ ପ୍ରତୀୟମାନ ହେବେ। ମିଛକୁ ଯେତେ ସତ କହିକିରି ତମେ ହଜାର ଲୋକଙ୍କୁ ପଇସା ଦେଇକିରି କୁହ ଛେଳିଟା କୁକୁର, ହଜାର ଲୋକଙ୍କୁ ପଇସା ଦେଇକିରି କୁହ, କିନ୍ତୁ ତମ ହୃଦୟ କହୁଥିବ ଇଏ ଛେଳି କୁକୁର ନୁହଁ, ଇଏ ଛେଳି ହିଁ ଛେଳି। କିନ୍ତୁ ତୁମେ କିଛି ଲୋକଙ୍କୁ ଭୂତେଇବା ପାଇଁ କହିପାରୁଥାଅ କିମ୍ବା ତୁମର ମତବାଦକୁ ଜାହିର କରିବା ପାଇଁ ପଡ଼ିବ, କିନ୍ତୁ ତମ ହୃଦୟ ନିଶ୍ଚିନ୍ତ କହୁଥିବ ଇଏ ଛେଳି। ଦେଖ, ତମେ ଯେତେବେଳେ ଅନ୍ୟ ସହିତ କଳହ କର, ଝଗଡ଼ା କର, ଅନ୍ୟକୁ କୁତ୍ସାରଟନା କର, ସବୁ କରିସାରିଲା ପରେ ଯେତେବେଳେ ମିଟିଂ ବସେ, ତମେ କୁହ ମୁଁ ପୁରା ଠିକ୍ କହିଛି, ମୋର ଗୋଟା ଭୁଲ ନାହିଁ। କିନ୍ତୁ ତୁମେ ବହୁତ ମିଛ ସତ କହି ଜିତି ସତ ପଳେଇ ଆସିଲ, କିନ୍ତୁ ତମ ହୃଦୟକୁ ତମେ ବୁଝେଇ ପାରିବ? ତମ ହୃଦୟ କୌଣସି ଏକ ମୁହୂର୍ତ୍ତରେ କହିବ ଏ ନିରୀହ ଲୋକ ପ୍ରତି କରିଥିବା ଅନ୍ୟାୟଟା ନିହାତି ଖରାପ ଥିଲା। ହେଲା ନଥିଲା ମା? ନିଶ୍ଚିନ୍ତ ଭାବରେ ସତ୍ୟ କେବେ ଉପେକ୍ଷିତ ହେବ ନାହିଁ, ସତ୍ୟ କେବେ ନଷ୍ଟ ହେବ ନାହିଁ। ସତ କି ରହିବ ଗୋପନ କାହିଁରେ, ସତ କି ରହିବ ଅଣ୍ଟିରେ ଲୁଚେ କି ନିଆଁ, ଅଣ୍ଟିରେ ଲୁଚେ କି ସତ ଆବରଣ ଫୁଟି ବିକଶିବ। ବିସ୍ମିତକାରୀ ଦୁନିଆ, ବିସ୍ମିତକାରୀ। ଯେତେ ତମେ ନିଆଁକୁ ଅଣ୍ଟି ଭିତରେ ପୂରେଇ ଭଲ ଭାବରେ ଘୋଡ଼େଇକିରି ଲୋକ କେହି ଦେଖିପାର ନ ପାରନ୍ତି, କିଛି ସମୟ ପରେ କ'ଣ ହବ? ସେ ନିଆଁ ଆପେ ଆପେ ଜଳି ବାହାରକୁ ବାହାରିବ। ମିଥ୍ୟା ଆଉ ସତ୍ୟ ସେହିପରି। ତମେ ଭଗବାନଙ୍କୁ ମାନ କି ନ ମାନ, ଭଗବାନଙ୍କ ଯାଏ ଆସେ କିଛି ହିଁ ନାହିଁ। କାରଣ ତାଙ୍କର କିଛି ଚିନ୍ତା ନାହିଁ। ତୁମ ଭଳିଆ ଲୋକ ନ ମାନିଲେ କିଛି ଯାଏ ଆସେ ନାହିଁ ତାଙ୍କର, କିମ୍ବା ତମେ ମାନେ ମାନିଲେ ବି ତାଙ୍କର କିଛି ଯାଏ ଆସେ। ଯାଏ ଆସେ କାହାର ଅଛି? କେବଳ ତମ ମାନଙ୍କର। ଯଦି ତମେ ମାନିଗଲ ତାହେଲେ ତରିଗଲ, ଯଦି ନ ମାନିଲ ମରିଗଲ। ବୁଝିପାରିଲେ କି? ତମ ଉପରେ ନିର୍ଭର। ତମେ ଯଦି ମାନିଗଲ ଯେ ଭଗବାନ ଅଛନ୍ତି, ଧୀରେ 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 ତମ କର୍ମ ସଂଯତ ହେଇ ହେଇକା ଯିବ। ତମକୁ ଭୟ ଲାଗିବ ଗୋଟେ ଭୁଲ କାମ କରିବା ପାଇଁ। ଆଜିକାଲି ଯେତେ ଯେତେ ବିଜ୍ଞାନ ଯୁଗ ଡେଭଲପ୍ କଲେ ବି ମଧ୍ୟ କାହିଁକି ଅଶାନ୍ତି ନା, କାରଣ ଭଗବାନଙ୍କୁ ନ ମାନିବା ଯୋଗୁରୁ। ଜଣେ କହୁଛି ମୁଁ ଅନେକ ଜିନିଷ ଉଦ୍ଭାବନ କଲି, ମୁଁ ଇଲେକ୍ଟ୍ରିକ ଉଦ୍ଭାବନ କଲି, ମୁଁ ସବୁ କରିଦେଲି, ମୁଁ ପଙ୍ଖା ଚଲେଇଦେଲି, ରକେଟ ତିଆରି କରିଦେଲି। ଗୋଟେ କଥା ଖାଲି ଆପଣଙ୍କୁ ପଚାରିବି ଆଜି। ଗୋଟିଏ ମାଟି ଥିବ, କୁମ୍ଭାର ନଥିବ କି ଉହା ନଥିବ କି ଚକ ନଥିବ, ଆପେ ଆପେ ମାଟି ହାଣ୍ଡି ବନିଯିବ? କୁମ୍ଭାର ଥିବ, ଚକ ଥିବ, ମାଟି ନଥିବ, ବନିପାରିବ? କୁମ୍ଭାର, ଚକ, ମାଟି ସବୁ ଥିବେ, ନିଆଁ ନଥିବ, କାହା ଯୋଗୁରୁ କେହି ବନିପାରିବେ ନାହିଁ। ଏଠି ଆପଣ ଚିନ୍ତା କରନ୍ତୁ, ଇଏ ସବୁ ଯାକ ଅଛି କିନ୍ତୁ ପାଗ ସାଥ ଦବନି, ବନେଇ ପାରିବ? ତେଣୁ ଆମକୁ ଏଇକୁ ବିଚାର କରିଲା ଭିତରେ ଯଦି କୁମ୍ଭାର କହିବ ମୁଁ ହାଣ୍ଡି ବନଉଛି, ମାଟି କୋଉଠୁ ଆଣିଲୁ? ମାଟି ହିଁ ମୌଳିକ, ଅଗ୍ନି ମୌଳିକ, ଜଳ ମୌଳିକ ଏବଂ ତୁ ନିଜେ ବି ମଧ୍ୟ ମୌଳିକ। ତୋ ନିଜ ଇଚ୍ଛା ହିସାବରେ ତୁ ନିଜେ ସୃଷ୍ଟି ହେଇନୁ, କିନ୍ତୁ ନିଜେ ନିଜେ ନିଜକୁ ପରିପୋଷଣ କରିନୁ, ତତେ ଆଉ କୌଣସି ସତ୍ତା ପରିପୋଷଣ। ଆଉ ସେ ଯେଉଁ କାମଟା ଶିଖିଛୁ ନା, ତୁ ଜନ୍ମ ହଉ ମା ପେଟରେ ଶିଖିନଥିଲୁ, ତତେ କିଏ ବି ଜଣେ ଶିଖେଇଛି। ସବୁ କଥାକୁ ଯଦି ବିଚାର କରିଦବ ଆଉ କହିବ ମୁଁ ତିଆରି କରିଦେଲି ବୋଲି, କରିବ? କେବେ ବି କହିବନି। ଆଉ ମୁଁ ଯେତେବେଳେ କରୁଛି କହେ ଯୋଉ ଲୋକ, ସେ କିଏ? ମହାନ ମୂର୍ଖ, ସେ ଅଜ୍ଞାନ। ତେଣୁ ଭଗବାନ କହୁଛନ୍ତି ମୁଁ କିଛି କରେନି, ତମେ କିଛି ବି କରୁନ, ତମ ଦ୍ୱାରା କିଛି ବି ହଉନି, ସବୁ ଅଛି, ତମେ ଖାଲି ମାନି ଯାଅ। ଜଳ ଅଛି, ମାନ, ହଁ ଜଳ ଅଛି, ନା ନା H2O, ବିଦ୍ୟୁତ ଶକ୍ତି ଜଳରେ ଆଗରୁ ପୂର୍ବରୁ ଥିଲା, ନହେଲେ ଲୋକଙ୍କୁ କାହିଁ ସମୁଦ୍ର ଟାଣି ନେଇଯାଏ? କରେଣ୍ଟ ଜଳରେ ଅଛି।
ତମେ ଜାଣିନଥିଲ, ଜାଣିଗଲ। ଅର୍ଥାତ ତମେ ଜଳରୁ କରେଣ୍ଟ ତିଆରି କରିନ, ଏଟା ଥିଲା, ପୂର୍ବରୁ ଥିଲା, ତମେ ଜାଣିଲ। ଓ ତମେ ଜାଣିଲ ବୋଲି କ'ଣ ହେଲା? ତମେ ଏବେ ନ ଜାଣିଲେ 6 ମାସ ପରେ ଜାଣିଥାନ୍ତ, ବର୍ଷ ପରେ ଜାଣିଲ। ତାପରେ ତମେ ତିଆରି କରିନ, ଏହା ଥିଲା। ତମେ ମାନିଗଲେ ଏହା ଭଗବାନଙ୍କ ଦ୍ୱାରା ତମେ ଶାନ୍ତିରେ ରହିବ। ନହେଲେ ମୁଁ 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 ତିଆରି କରିଦେଲେ, ମୁଁ ତିଆରି କରିବି, ସଫା। ସବୁ ଅଛି, କିଛି ନାହିଁ ବୋଲି ନାହିଁ, ସବୁ ଅଛି। ତମେ ଖାଲି ତାକୁ ମାନ। ସୂର୍ଯ୍ୟ ଅଛନ୍ତି, ଅଗ୍ନି ଅଛି, ବାୟୁ ଅଛି, ତମେ ତାକୁ ମାନିଯାଅ। ମାନିଗଲା ପରେ ଶାନ୍ତି ପ୍ରାପ୍ତି ହେବ। ଯେଉଁ ପର୍ଯ୍ୟନ୍ତ ତମେ ନ ମାନିଛ, ସୂର୍ଯ୍ୟ କ'ଣ କରିବ? ମୋ ସୂର୍ଯ୍ୟ ନଥିଲେ କ'ଣ ହଉନି? ଯେଉଁ ପର୍ଯ୍ୟନ୍ତ ନ ମାନିବ, ଦୁଃଖ ସେଇ ପର୍ଯ୍ୟନ୍ତ। ହଁ, ଏବଂ ତତ୍ତ୍ୱ ସେହିପରି, ତତ୍ତ୍ୱକୁ ଯେଉଁ ପର୍ଯ୍ୟନ୍ତ ମାନିଗଲ, ତମ ଭ୍ରାନ୍ତି ତୁଟିଯିବ। ଭ୍ରାନ୍ତି କ'ଣ ଜାଣିଛ ନା? ଯେଉଁ ଜିନିଷ ଯେଉଁ ଭଳିଆ ନୁହେଁ, ତମେ ତାକୁ ଭାବିବା। ତମେ ଦୂର ଦିଗନ୍ତକୁ ଅନେଇଛ, ସିଏ ଦେଖାଯାଉଛି ଧୂସୁରିଆ ରଙ୍ଗ, ତମେ ତାକୁ ଜଳ ଭାବୁଛ, କିନ୍ତୁ ଜଳ ନୁହେଁ। ତମେ ଦୌଡ଼ୁଛ ପିଇବା ପାଇଁ, କିନ୍ତୁ ନୁହେଁ। ଯାହା ନୁହେଁ ତମେ ଭାବିଲେ କ'ଣ ତ ଭାବନା ଅନୁସାରେ ହେଇଯିବ? ତମେ ଯଦି ସେଇ ସମୟରେ ଜ୍ଞାନ ପ୍ରାପ୍ତି ହେଇଯିବ ଯେ କି ଏହା ଜଳ ନୁହେଁ, ମୋର ଦୌଡ଼ିବା ନିରର୍ଥକ ହବ, ତମେ ଆଉ ଯିବନି କି ତା ଯୋଗୁରୁ କଷ୍ଟ ପାଇବ ନାହିଁ। ଜୀବନଟି ସେଇଭଳି। ତମେ ମଣିଷ ପାଖରୁ ପାଉଥିବା ସୁଖ ଆଉ ଦୁଃଖ ଗୁଡ଼ିକ ମଧ୍ୟ ସେଇଭଳି ଏକ୍ସପୋଟେନସନ୍। ତମେ ଭାବିବ, ଇଏ ସୁଖ ମୋତେ ଏତିକି ମିଳିଲା, ଲାଭ କ'ଣ, କ୍ଷତି କ'ଣ? ଯଦି ନ ମିଳିଲେ ମୁଁ ବଞ୍ଚି ଯାଉଛି, ତାହେଲେ ପାଇବା ପାଇଁ ଏତେ ଆଗ୍ରହ କାହିଁକି? ଯଦି କୌଣସି ଜିନିଷ ମୋତେ ଆଜି ପର୍ଯ୍ୟନ୍ତ ନ ମିଳିଛି, ଆମେ କାନ୍ଦି କୁନ୍ଥେଇ ମୁଣ୍ଡ ବାଡ଼େଇକିରି ମୁଣ୍ଡ ଫଟେଇ ସାରିକିରି ଯିବା ସାଧୁଙ୍କ ପାଖକୁ। ସାଧୁ, ଗୁରୁଜୀ, ମୋତେ ଜୀବନରେ କିଛି ମିଳିଲାନି। କ'ଣ ମିଳିଲାନି? ନା ମୋର 3ଟା କାର ନାହିଁ, ମୋର ଘୋଡ଼ା ଗୋଟା ଦୁଆର ମୁହଁରେ ବନ୍ଧା ହେଇନି, ମୋ ବୋଉ ମୋତେ ସବୁବେଳେ ଆଳତି କରୁନି, ହଁ, ଆଉ ମୋର ଜମି 25 ମାଣେ ନାହିଁ। ଗୁରୁଜୀ କହିଲେ, ଆଜି କିଛି ନାହିଁ ଯେ ତୁ ଏପର୍ଯ୍ୟନ୍ତ ବଞ୍ଚିଚୁଟି ନା ନାହିଁ? କିଛି ନଥିଲେ ବି ସକାଳୁ ଉଠି କ'ଣ ଖାଇଛୁ କହିଲୁ? କହିଲା, ଅଳ୍ପ ଟିକେ ଉପମା ଆଉ ତରକାରୀ ଖାଇଛି। ଖରାବେଳେ ଭାତ ଡାଲି ତରକାରୀ 5 ପ୍ରକାର ଅଳ୍ପ ଟିକେ ଟିକେ ଖାଇଛି। ରାତିକି ରୁଟି ଆଉ ସବଜି ଖାଇଛି। ଆଉ କ'ଣ ଥାନ୍ତା? ହଁ, ଭଲକିରି ତ ଖାଇଲୁ, ଭଲକିରି ତ ଶୋଇଛୁ, ଏପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ହେଲୁଣି ଖାଉଛୁ, ଭଲ ଲୁଗା ପିନ୍ଧୁଛୁ, ନିଶ ଭଲରେ ରଖିଛୁ, ଆଉ କ'ଣଟା ଥାନ୍ତା? ନଥିଲା କ'ଣ, ଥିଲା କ'ଣ? ଆଉ ଯାହାର ଅଛି ଯାହାର ତା ଘରେ ଦେଖିବୁ। ଗଲା ଦୌଡ଼ି ଦୌଡ଼ିକା ଦେଖିଲା 50ଟା କାର ଥୁଆ ହେଇଛି ତା ଆଗରେ, ଘର ଅଛି। ଦେଖିଲା ବେଳକୁ ଶ୍ୱଶୁର ଶାଶୁ ବୋଉ ସମସ୍ତେ ଚୁଣ୍ଟି ଧରାଧରି ହେଇ ଘୁମା ଘୁମି ହଉଛନ୍ତି। କହିଲା, ତା ଘରେ କ'ଣ ଅଛି, ତୋ ଘରେ କ'ଣ ନାହିଁ କହିଲୁ? ତୁ ଚୁଣ୍ଟି ଘୁମାଟା ଖାଇନୁ ବୋଲି ଏମିତି ହଉଛି, ତୋର ଖାଲି ସେଇଟା ନାହିଁ। ଭଗବାନ କରନ୍ତୁ ତ ଚୁଣ୍ଟି ଘୁମେଇକିରି 2 ଚାପୁଡ଼ା ଖା ହେଲା, ସେଇ ସେତିକି ନାହିଁ। ଭଗବାନ କହୁଛନ୍ତି ସବୁ ଅଛି, କିଛି ନାହିଁ ବୋଲି ମାନେ ନାହିଁ, ସବୁ ଅଛି, କେବଳ ମାନୁନୁ ତୁ। ଏତେ ଦେଇ ସାରିଲା ପରେ ବି ଭଗବାନ କହୁଛି ମୋର କିଛି ନାହିଁ। ମଉସା ଭଲ ନା, ମାଉସୀ ଭଲ ନା? ଆରେ ଏମିତି କ'ଣ ଭଲ କି ଟିକେ ହସୁନା? ହଁ ହଁ, ଭଲ ଭଲ, ଖାଲି ଟିକେ ଟିକେ ହସିବାର ଇଚ୍ଛା ନାହିଁ। କାହିଁକି ନା ହସଟାକୁ ସବୁ ପୋଡ଼ି ଜାଳି ଦେଇ ସାରିଲାଣି। ଖାଲି ଦେଖୁଛି ତାର ଗାଡ଼ି ମୋର ନାହିଁ, ମୋତେ ଭଲ କହୁଛି। ସେ ଦେଖିଲା ଗାଡ଼ିରେ ଚଢ଼ୁଛି, ମୁଁ ଦେଖିଲା ବେଳକୁ ସାଇକେଲ ଭଙ୍ଗା ସାଇକେଲ ନେଇଯାଉଛି। ହଁ ଭଲ, ଏମିତି ଟିକେ ଦାନ୍ତ ଦେଖେଇଦେବ, ଭଲ। ହସ ଭିତରୁ ଚାଲି ଯାଇଛି, ଯାହା ଅଛି ଖାଲି କ'ଣ ମାଗଣା। ଭଲ, ସମସ୍ତିକି ଭଲ ଭଲ କହେ, କିନ୍ତୁ ଭଲ ଜୀବନରେ କ'ଣ ନା ପ୍ରଭୁ ନାମ ସ୍ମରଣ। ବୋଲାନ ଏକବାନ। ତେଣୁ ସେମାନେ କ'ଣ କଲେ ନା ସବୁ ଜିନିଷପତ୍ର ଧରି ସାକେତପୁରୀ ଅଯୋଧ୍ୟା ନଗରୀକୁ ଚାଲିଲେ। କହିଲେ ସକଳ ଦ୍ରବ୍ୟ ସେ ଅଖାରେ ଭରି ଚଳିଲେ ବଳଦରେ। ଗୋବିନ୍ଦ ଶ୍ରୀରାମ ରୂପ ଧ୍ୟାନ କରି ଚଳିଣ ଗଲେ ନର ନାରୀ। କେତେ ଦିନେ ଗଲେ ବାଟେ ତହିଁ ମିଳିଲେ ଚିତ୍ରକୂଟେ। ତାପରେ ଅଗମ୍ୟ ବନରେ ପ୍ରକାଶ କଲେ ସେ ଦେଖିଲେ। ତାଙ୍କ ସଙ୍ଗରେ ସଙ୍ଗୀ ହେବା, ଅଗମ୍ୟ ବାଟେ ଘେନି ଯିବା। ତାଙ୍କ ସଙ୍ଗରେ ସଙ୍ଗୀ ହେବା, ଅଗମ୍ୟ ବାଟେ ଘେନି ଯିବା। ଏକାନ୍ତ ସ୍ଥାନେ ତାକୁ ମାରି ଧନ ଆଣିବା ତହୁଁ ଭରି। ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲାନ୍ଦେ କବା। ସେଠୁ କ'ଣ କଲେ ନା ସବୁ ଜିନିଷପତ୍ରକୁ ଅଖାରେ ଭରିଲେ, ଗୋଟିଏ ବଳଦ ତିନି ଚାରିଟା ଆଣିଲେ, ତାପରେ ଲଦି ଲାଦି ଗାଡ଼ିରେ ସିଧା ଚାଲିଲେ ଅଯୋଧ୍ୟା ନଗରୀ ଅଭିମୁଖେ। ଚାଲୁ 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 ବାଟରେ ଚିତ୍ରକୂଟ ପର୍ବତ ପଡ଼ିଲା। ଦୁଇ ଜଣ ପତ୍ନୀ ପତ୍ନୀ ଚିତ୍ରକୂଟକୁ ପ୍ରଣାମ କଲେ, କାରଣ ଭଗବାନ ଶ୍ରୀରାମ ଚିତ୍ରକୂଟରେ ଅବସ୍ଥାନ କରିଥିଲେ। ହେଲା, ଆଣ୍ଠେଇକିରି ପ୍ରଣାମ କଲେ ଏବଂ ଦେଖିଲେ ଚିତ୍ରକୂଟର ଚାରି ପାଖରେ ଅନେକ ସାଧୁ ସନ୍ଥମାନେ ବସିଛନ୍ତି। ସମସ୍ତଙ୍କୁ କିଛି କିଛି ଧନରତ୍ନ ଦାନ କଲେ ଏବଂ ଆନନ୍ଦ ହେଲେ। ଯାଉ ଭାବିଲେ ପ୍ରଭୁ ଏଠିକି ଆସିଥିଲେ, ମଥା ମାରିକିରି ଟିକେ ପ୍ରଣାମ କଲେ ଚିତ୍ରକୂଟଙ୍କୁ। କହିଲେ ଧନ୍ୟ ଚିତ୍ରକୂଟ, ତୁ ଭଗବାନଙ୍କୁ ଏଇଠି ଆଶ୍ରୟ ଦେଇଥିଲୁ, ତେଣୁ ତୋର ଧୂଳି ମାଟି ସବୁ ପବିତ୍ର ହେଇଯାଇଛି। ହଁ, ଯେତେବେଳେ ଭଗବାନଙ୍କୁ ଏଇଭଳି ପ୍ରଣାମ କରି ସାରିଲେ, ତାପରେ କ'ଣ ହେଲା ନା ଧୀରେ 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 ସେମାନେ କ'ଣ କଲେ ନା ଯାଇକିରି କେଉଁଠି ନା ସାକେତପୁରୀ ଅଯୋଧ୍ୟା ନଗରୀ ଅଭିମୁଖେ ଯାତ୍ରା କରିବେ। ଗହନ ଜଙ୍ଗଲ, ଚାରିଆଡ଼େ ଭୟଙ୍କର ଜଙ୍ଗଲ, ହଁ, ପଶୁପକ୍ଷୀଙ୍କର ବିକଟ ଚିତ୍କାର ଶୁଭୁଛି। କ'ଣ କରିବେ? ଯିବା ପାଇଁ ତ ପଡ଼ିବ। ହଁ, ଚିନ୍ତା କଲେ କେମିତି ଯିବା। ଏହି ସମୟରେ ସେମାନେ ଭାବିଲେ ନିଶ୍ଚିନ୍ତ ତ ଆମକୁ ଅଯୋଧ୍ୟାପୁରୀ ଯିବା ପାଇଁ ପଡ଼ିବ। ଗହନ ବନ ଭିତରେ ପ୍ରବେଶ କରିଗଲେ। ଯେତେବେଳେ ଜଙ୍ଗଲ ଭିତରେ ଗଲେ, ଜଙ୍ଗଲ ଭିତରେ ଯାଉ ଯାଉ ପଥ ହୁଡ଼ି ଗଲେ, ଆଉ କୁଆଡ଼େ ବାଟ ମିଳିଲା ନାହିଁ, କୁଆଡ଼େ ଯିବେ? ଏମିତି ଯାଉ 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 ଏକ ଶବରପଲ୍ଲୀ ତାଙ୍କର ନୟନ ଗୋଚର ହେଲା। ଦେଖିଲେ, ଭାବିଲେ ବୋଧେ ସାହାଯ୍ୟ କିଛି ମିଳିଯିବ। କିନ୍ତୁ ସେଇ ପଲ୍ଲୀରେ ଅନେକ ଡାକୁ ଥିଲେ। ଡାକୁମାନେ ଯେତେବେଳେ ଦେଖିଥିଲେ ଏ ଧନରତ୍ନ ନେଇ ଯାଉଛନ୍ତି, ତାଙ୍କ ପାଟିରୁ ପାଣି ଗଳିବାକୁ ଲାଗିଲା। ଭଜନ ହେଉଛି, ଚାଲିଛି, ଆନନ୍ଦ ଚାଲିଛି। ଏହି ସମୟରେ ଗୋଟେ ଲୋକ କ'ଣ କରିଛି, ଗିନିଟାକୁ କାଖରେ ଜାକିଛି। ମହାରାଜ ବସି ଭଜନ କରୁଛନ୍ତି, ସମସ୍ତେ କହୁଛି ହାତ ଟେକି ଟେକି ନାଚରେ ଧନ, ନାଚିଲେ ପାଇବୁ କାଳିଆ ଧନ। ସମସ୍ତେ ହାତ ଟେକି ଟେକି ନାଚିବା, କିନ୍ତୁ ଯେଉଁ ଲୋକଟି ଗିନି ରଖିଛି ଘରକୁ ନେବ ବୋଲି, ସିଏ ଆଉ ହାତ ଟେକି ନାଚିବ କି? ସିଏ କ'ଣ କରିଛି, ଖାଲି ହାତ ଟେକି ଏମିତି କରିଦେଉଛି, ହେଲା କି ଆଉ ହାତ ଟେକି ନାଚୁନାହିଁ। ଗୁରୁଜୀ କହିଲେ ଇଏ ହାତ କେମ୍ପା ନା କ'ଣ ହେଇଛି, ହାତ ନାହିଁ, ଜୀବନ ନାହିଁ ହାତରେ, ନା ପାରାଲିସି କ'ଣ ହେଇଛି, ହାତ କ'ଣ ହେଇଛି? ଭାବିଲେ ଗୁରୁଦେବ କାହିଁକି ନାଚୁନି? ଗୁରୁଦେବ କିନ୍ତୁ ଜାଣିଛନ୍ତି କିଛି ଗୋଟେ କାଣ୍ଡ ଇଏ କରିଛି, ଜମାରୁ ହାତ ଟେକି ନାଚୁନି। ସେଠୁ ଗୁରୁଦେବ ଯେତେବେଳେ ଜୋର କୀର୍ତ୍ତନ ହେଲା, ଇଏ ବି ସେଇଭଳିଆ। ଗୁରୁଦେବ ଯେତେବେଳେ ତା ହାତକୁ ନେଇ ଟେକି ଦେଇଛନ୍ତି, ଗିନିଟା ଗଳି ପଡ଼ି ହେଲା। ଆରେ ଆରେ ଆରେ, ଭଜନ ନ କରିବା ହାତ ଟେକିବାର କାରଣ ହେଉଛି ଏଇଆ। କହିଲା ଆରେ ହେ, ଏତେ ଦିନ ଆସି ବସିଲୁ, ଗିନିଟାକୁ ଲୁଚେଇ ନେବା ପାଇଁ ଚାହୁଁଛୁ। ସେଇଭଳି ଭାବରେ ଶବରପଲ୍ଲୀରେ ଯେତେବେଳେ ପହଞ୍ଚିଗଲେ, ଏମାନେ ଭାବିଲେ ଆମକୁ ସାହାଯ୍ୟ ମିଳିବ, କିନ୍ତୁ ସେଠି ସାହାଯ୍ୟ କରିବା ଲୋକମାନେ କେହି ଜଣେ ବି ନଥିଲେ। ସେଠି ସବୁ କ'ଣ ଥିଲେ ନା ଜିନିଷ ହରଣ କରି ଜୀବନ ନେବାର ଲୋକମାନେ ସବୁ ଥିଲେ। ପଳେଇ ଆସିଲେ 10 ଜଣ। କହିଲେ ବାବୁ ଆମେ ବାଟ ଦେଖିଛୁ, ତମକୁ ନେଇଯିବୁ, ଚାଲ ଯିବା। ଏମାନେ ତ ଭଗବାନଙ୍କ ଭକ୍ତ ଥିଲେ। କିଛି ସମୟ ଚିନ୍ତା କରି ପତ୍ନୀ ପତିକି ପଚାରିଲା, ଯିବା? ପତି ନ କ'ଣ, ପତ୍ନୀ କହିଲା ଯିବା, ଦେଖିବା, ଭଗବାନ ତ ଆମର ସାହା, ସରଳ ମନା ଭକ୍ତ ନା, ସେ ପ୍ରଭୁ ହିଁ ଆମକୁ ସାହା ହେବେ, ଆମକୁ ବାଟ ଦେଖେଇବେ। ବୋଲାନ କବା।
ଏହା ଭାବିକିରି ଭଗବାନଙ୍କୁ ପ୍ରଣାମ କଲେ ଏବଂ ପଚାରିଲେ, ଭାଇ, ତମେ ଆମକୁ ସତରେ ଠିକ ଜାଗାରେ ପହଞ୍ଚେଇ ଦେବଟି? ସେଇଠି ଡାକୁମାନେ କହିଲେ, ଦେଖ, ଭଗବାନଙ୍କୁ ସାକ୍ଷୀ ରଖି ଆମେ କହୁଛୁ, ତମେ ଅଛ, ଆମେ ଅଛୁ, ଆଉ କେହି ଏଠି ନାହିଁ। ଆମେ ତମର କିଛି କ୍ଷତି କରିବୁନି। ଆମେମାନେ ମଧ୍ୟ ତମ ସହିତ ସାକେତପୁରୀ ଅଯୋଧ୍ୟାକୁ ଯିବୁ। ହଁ, ତେଣୁ ତମକୁ ନେଇ ଆମେ ଠିକ ଜାଗାରେ ପହଞ୍ଚେଇ ଦେବୁ। ଡାକୁମାନଙ୍କ ଭିତରେ କ'ଣ ଥିଲା? ହଁ, ବୋଲନ୍ତି କପଟେ ଆକୁ ପକାଇବା ମାରି, ଭିତରେ କପଟ ଥାଏ ମୁଖରେ ମାଧୁରୀ। କହିଲେ, ଆକୁ ନେଇକିରି ଅଗମ୍ୟ ବନରେ ଆକୁ ଗୋଡ଼ ହାତ ବାନ୍ଧିବା ପରେ ଶିଳ ନଦୀ ଦବା, ସ୍ତ୍ରୀ ଲୋକଟାକୁ ନେଇଯିବା, ଧନରତ୍ନ ନେଇକିରି ଆମେ ଚାଲି ଯିବା। ଇଏ କପଟ କଥା ଯେତେବେଳେ ହୃଦୟରେ ଚିନ୍ତା କରିଛନ୍ତି, ସବୁଠାରୁ ବଡ଼ କପଟି ହେଲା କିଏ? ଏ ଭଗବାନ କାହ୍ନା। ସିଏ ସବୁ କପଟତା ବେଶୀ ଜାଣେ। କେଡ଼େ ଛନ୍ଦ ଜାଣେ ଲୋ ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ନନ୍ଦ ରାଜାର, କେଡ଼େ ଛନ୍ଦ ଜାଣାଇଲୋ। ଟିକି ପିଲା ବୋଲି ଯାକୁ କହୁଛ, ଟିକି ପିଲା ବୋଲି ଯାକୁ କହୁଛ, ଚିରି ପକାଇଲା ପକାର ପାଟି, କେଡ଼େ ଛନ୍ଦ ଜାଣଇଲୋ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ହେଲା। ଯେ ଚିନ୍ତେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭଗବାନ କହିଲେ, କେତେ କପଟତା ଶିଖିଛ ତମେ। ଠିଆ ହେଇଯାଇଛନ୍ତି ଗଛର ଉହାଡ଼ରେ ଭଗବାନ ଶ୍ରୀରାମଚନ୍ଦ୍ର। କଥା ଦେଇଛନ୍ତି ସାଥୀ କି ସୁଗ୍ରୀବକୁ, ମୁଁ ବାଳିକି ମାରିଦେବି। ବାଳିକି ତୁ ଡରୁଛୁ, ଯା ତା ଆଗରେ ନିର୍ଭୀକ ଭାବରେ ଚିତ୍କାର କରିବୁ, ଆସୁ। ଯାଇଛି, ଭଗବାନଙ୍କ କଥାରେ ଯାଇଛି। କି ସେ ସୁଗ୍ରୀବ ଚିତ୍କାର କରିଛି, ଯାଇ ବାଳି ଆସିଛି, ଗୋଟାଏ ବିଧା ଦେଇଛି ମର୍ମସ୍ଥାନରେ, ବାଳି ଛଟପଟ ହେଇକିରି, ମୁଁ ଏଇ ପାଇଁ ବା କହୁଥିଲି ପ୍ରଭୁ ଯିବିନି ବୋଲି। ହଁ, ତମେ ମୋ ହାଡ଼ ଫାଡ଼ ଭାଙ୍ଗିବାର ବ୍ୟବସ୍ଥା ବୋଧେ କରିଛ। କହିଲା, ଆରେ ହାଡ଼ ଭାଙ୍ଗିବନି, ମୁଁ ପୁଣି ଯୋଡ଼ିଦେବି, ମୁଁ ଭାରି ଯୋଡ଼ା ଯୋଡ଼ି ବାଲା, କିଛି ନଥିବ ସବୁ କରିଦେବି। ମାଡ଼ ଖାଇଲୁ ଖାଇଲୁ ଦେଖେ, ଗୋଟିଏ ମାତ୍ର ଶର ବାଳିର ମୃତ୍ୟୁ ପାଇଁ ପୁରା ପର୍ଯ୍ୟାପ୍ତ ଅଟେ। ଗଛ ମୂଳରେ ଛକିକିରି ଜୋଖିଦେଲେ ଶର ପ୍ରଭୁ ଦାଶରଥି, ବାଜିଗଲା ଯାଇ ବାଳି ହୃଦୟରେ, ପଡ଼ିଗଲା ବାଳି ନୌଟିକିରି। ମହାବଳଶାଳୀ ବାଳି, ତାର ନିୟମ ଥିଲା ଯିଏ ତା ସାଙ୍ଗରେ ଲଢ଼ିବ ଅଧା ବଳ ତାର ତା ଦେହକୁ ପଳେଇ ଆସିବ, ପ୍ରତିପକ୍ଷର ଅଧା ବଳ ପଳେଇ ଆସିବ। ଗୋଟିଏ ମାତ୍ର ଶର କାଫି। ଯିଏ ମହାବଳୀ ଥିଲା ଗୋଟିଏ ମାତ୍ର ଶରରେ ଭୁଲଣ୍ଠିତ ହେଲା। ହଜାର ଜାଗାରୁ ରକ୍ତ ବାହାରୁଛି, ଗୋଟିଏ ଜାଗାରେ ଶର ବାହାରିଲା, ହଜାର ଜାଗାରୁ ରକ୍ତ ବାହାରୁଛି। ବିଭୀଷଣ ପଚାରୁଛି, ପ୍ରଭୁ ହଜାର ଜାଗାରୁ କ'ଣ ବାହାରୁଛି? ହନୁମାନ ପଚାରୁଛି, ପ୍ରଭୁ ହଜାର ଜାଗାରୁ କାହିଁ ବାହାରୁଛି? ଆରେ ଯେତେ ଜାଗାରେ ସବୁ ପାପ କରିଥିଲା ସେତେ ଜାଗାରୁ ସବୁ ରକ୍ତ ବାହାରୁଛି, ପୂଜ ବାହାରୁଛି, ବ୍ୟସ୍ତ କାହିଁ ହଉଛୁ? ପାପ କରିଲା ବେଳେ ମଣିଷ ଯେତେ ଆନନ୍ଦ ହେଇ ପାପ କରେ, ଭୋଗିଲା ବେଳେ ଭାରି ଦୁଃଖ। ଅଭିରାମ ପରମହଂସ କ'ଣ କହିଲେ? ହସି ହସି କରି ଯେଉଁ କର୍ମ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ ରେ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ। ଦୁଃଖ କଷ୍ଟ ସହି କର୍ମ କରିଥିଲେ, ଦୁଃଖ କଷ୍ଟ ସହି କର୍ମ କରିଥିଲେ, ସୁଖ ଶାନ୍ତି ତୋତେ ମିଳିବ ଦିନେ ରେ, ସୁଖ ଶାନ୍ତି ତୋତେ ମିଳିବ ଦିନେ। ଯୋଉ କାମ ଆଜି ହସି ହସିକିରି କରୁଛୁ ନା, ଅନ୍ୟକୁ ଯନ୍ତ୍ରଣା ଦଉଛୁ, ଅନ୍ୟର ଧନ ହରଣ କରୁଛୁ, ଅନ୍ୟକୁ କଷ୍ଟ ଦଉଛୁ, ହସି ହସିକିରି କରିଦଉଛୁ, ବଳ ଅଛି ନା, ସେଇ ହସ ଦିନେ ତୋ ଆଖିରେ ଲୁହ ଦବ, ସେଇ ହସ ଲୁହ ହେଇକିରି ବହି ଯାଉଥିବ, ସେତେବେଳେ କିଛି କରିପାରିବୁନି। ବାଳିର ଲୁହ ହେଇକିରି ଆଖିରୁ ବହୁଛି ତାର ପାପ, ତାର ଦୁଃଖ, ତାର ଅବିବେକିତା, ଅବିମୃଷ୍ୟକାରିତା। ହଁ, ହଠାତ୍ କିଣା ପଚାରି, କିଏ ମାଇଲା ମତେ? ଚାରିଆଡ଼କୁ ଅନେଇଲା ବେଳକୁ ଗଛ ମୂଳରୁ ଦାଶରଥୀ ଭଗବାନ ହସି ହସିକା ଆସୁଛନ୍ତି। ତମେ ମତେ ମାରିଦେଲ, ତମେ କ୍ଷତ୍ରିୟ କୂଳର ମହାନ ଲୋକ ନା, ଦଶରଥଙ୍କର ସୁପୁତ୍ର ତମେ ଅଟ। ମୁଁ ଭାବିଥିଲି ତମେ ଧାର୍ମିକ, ମୁଁ ଭାବୁଛି ତମେ ଗୋଟିଏ କଦାକାର ମଣିଷ, କଦାକାର ଲୋକ, ତମର ଧର୍ମ ପ୍ରତି ଜ୍ଞାନ ନାହିଁ, ତମେ ଅଧାର୍ମିକ, ତମେ କ୍ଷତ୍ରିୟ ହେଇକିରି ଛକିକିରି ମତେ ମାରିଦେଲ, ଅଧର୍ମ କଲ, ଅଧର୍ମ କଲ, ଅଧର୍ମ କଲ। ବାର ବାର କିଏ କହୁଛି? ବାଳି। ଭଗବାନ ଶୁଣିଦେଲେ ସେ କଥା, କହିଲେ ଆରେ ମୁଁ ଅଧର୍ମ କଲି? ଭଗବାନ ହସିଦେଲେ, କହିଲେ କାହାକୁ ଅଧାର୍ମିକ ତୁ କହୁଛୁ? କିଏ ସେ ଅଧାର୍ମିକ? ନା ମୁଁ। ନା ତୁ, ତୁ ଧାର୍ମିକ। କହ ବାପା, ତୁ ଧାର୍ମିକ? ତୋ ଭିତରୁ କହିଲୁ ସିଧା ତୁ ଧାର୍ମିକ ବୋଲି। ବାଳି ପାଟିରୁ କଥା ଆସୁନି। କ'ଣ କହିଲେ? କହିଲେ ଆପଣେ ପାତକି ତୁମ୍ଭେ ପର ନିନ୍ଦା କର, ପାପ ପୁଣ୍ୟ ଦୁଇ ଗୋଟି ବିଚାର ନ। ତୁ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ କାମ କରିଛୁ ବାଳି, କହ ତ ପୁତ୍ର ବଧୂକୁ ହରଣ କରିବା ପୁଣ୍ୟ ଅଟେ? ମୁହଁରେ କହିଲୁ ଥରେ ବାପା? ନା ନା। ଯଦି ନିଜେ ପାପ କରିଛୁ, ତୋ ପ୍ରତି ଯଦି ସେଇ କର୍ମ ହେଲା, ତୁ ତା ପ୍ରତି ଯୋଉ କର୍ମ କରିଛୁ ତୋ ପ୍ରତି ସେଇ କର୍ମ ହେଲା, ତୁ କିପରି ପାପ ତାକୁ କହୁଛୁ? ଯିଏ ପୁଣ୍ୟବାନ ତାହା ନିଜକୁ ଯୋଉଟା କଷ୍ଟ ଦିଏ ସେ ଅନ୍ୟ ପାଇଁ କେବେ କରିବ ନାହିଁ। ମତେ ଏଇ କଥାଟା କଷ୍ଟ ଦଉଛି, ମୁଁ ଆଉ କାହାକୁ କହିବି ନାହିଁ। ମତେ 5 ଜଣଙ୍କ ଆଗରେ ଅପମାନ କଲେ ଯେତିକି କଷ୍ଟ ହୁଏ, ପ୍ରତ୍ୟେକ ବ୍ୟକ୍ତିକି ସେତିକି କଷ୍ଟ ହଉଥିବ। ତେଣୁ ତୁ ନିଜେ ପାପୀ, ତୁ ପାପ ପୁଣ୍ୟର ସଂଜ୍ଞା କରିବା ପାଇଁ ତୋ ପାଖରେ ଅଧିକାର ନାହିଁ। ତୋ ପାଇଁ ଯାହା ହେଇଛି ତାହା ହିଁ ଭଲ। ଚିନ୍ତା କରନ୍ତୁ, ବାଳି ଜ୍ଞାନ ପ୍ରାପ୍ତି ହେଉଛି ଭଗବାନଙ୍କ ନିକଟରେ କିଛି ସମୟ ରହିଗଲା ଭିତରୁ, ତା ଭିତରେ ଦିବ୍ୟ ଚେତନା ଉଦୟ ହେଲା। ଭଗବାନ କହିଲେ ବାଳି, ମୁଁ ତତେ ମାରିଦେଇଛି, ଭୁଲ ହେଇଗଲା, ଏଥର କହ ମୁଁ ତତେ ବଞ୍ଚେଇ ଦେବି। ବାଳି ଭିତରେ ସଦ୍ଜ୍ଞାନର ଉଦୟ ହେଇଗଲାଣି। ଆମେ ଯେମିତି କହୁଛୁ ପ୍ରଭୁ ଆମର ଯାହା କଲ ଠିକ ହେଲାନି, ଏମିତି ହେଇଥାନ୍ତା ସେମିତି ହେଇଥାନ୍ତା, କାହିଁକି ନା ଅଜ୍ଞାନତାରୁ। ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଯିବ ସେତେବେଳେ ଆମ ପ୍ରତି ଯାହା ହେଇଛି କିଛି ହିଁ ଭୁଲ ନଥିଲା ବୋଲି ଆମେ ବୁଝିବା। ବାଳି ଯେତେବେଳେ ଭଗବାନଙ୍କ ନିକଟରେ ଅନେକ ସମୟ ରହିଗଲାଣି, ସେତେବେଳେ କହୁଛି ପ୍ରଭୁ ଆଉ ବଞ୍ଚିବାର ଇଚ୍ଛା ନାହିଁ। କାହିଁକି? ତୁ ତ ମୋତେ କହୁଥିଲୁ ଯେ କି ମାରିଦେବାଟା ଭୁଲ ହେଲା ବୋଲି, ଏବେ ମୁଁ ତ କହୁଛି ତୋତେ ବଞ୍ଚେଇ ଦେବି, ସର କାଢ଼ିଦେବି, ଖାଲି ହାତ ଟିକେ ତୋ ଦେହରେ ବୁଲେଇ ଦେଲେ ତୋର ସମସ୍ତ ଦୁଃଖ ଦୂର ହେଇଯିବ, ତୁ ଭଲ ହେଇଯିବୁ। କହ ବାଳି, ମୁଁ ତୋତେ ଭଲ କରିଦେବି। ନାଇଁ ପ୍ରଭୁ, ମୋର ଭଲ ହେବାର ଆଉ ଇଚ୍ଛା। କାହିଁକି? କାହିଁକି ନା ମଣିଷ ଜୀବନର ଯେଉଁ ସର୍ବଶ୍ରେଷ୍ଠ ଲାଭ ନା, ଏତେ ପାପ କରିବି ମୁଁ ପାଇଗଲିଣି ପ୍ରଭୁ, ଆଉ କ'ଣ ସେ ସମୟ ହବ ଯେ କି ଆପଣ ଆସିବେ, ସର ମାରିବେ, ଏ ବାଳି ମୂର୍ଖଟାକୁ ଉଦ୍ଧାର କରିବେ? ହଁ, ସଂସାରରେ କୋଉ ମୂର୍ଖ ଯିବ ଯେ ଆପଣଙ୍କୁ ଛାଡ଼ି ଆଉ ସୁଖ ଭୋଗ କରିବ? ଆପଣଙ୍କୁ ସବୁ ପାଇଗଲିଣି ପ୍ରଭୁ, ଏବେ ମୁଁ ଆପଣଙ୍କୁ କହୁଥିଲି ଆପଣ ଭୁଲ କରିଛନ୍ତି, ଏବେ ହାତ ଯୋଡ଼ି କହୁଛି ଆପଣ ଯାହା କରିଛନ୍ତି ସବୁ ଠିକ କରିଛନ୍ତି। ବୋଲାନ୍ତେ ଏକବାର ହେଲା। ତେଣୁ ଏମାନେ ଯେତେବେଳେ ଏ କଥା କହିଲେ ସେତେବେଳେ କ'ଣ ହେଇଛି, ଚୋର ଖଣ୍ଟ ମାନେ ନେଇକିରି ହଁ ତାଙ୍କୁ ଚାଲିଗଲେ। କିଛି ବାଟ ଗଲା ପରେ ଧୀରେ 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 ଜଙ୍ଗଲ ଭିତରେ ନିର୍ଦ୍ଦିଷ୍ଟ ସମୟ ଆସିଗଲା। ସମସ୍ତେ ଚୋର ସିଧା ଧରିଲେ କାହାକୁ? ନାରାୟଣ ଦାସକୁ ବାନ୍ଧି ପକେଇଲେ, ତା ପେଟ ଉପରେ ଗୋଟେ ବଡ଼ ପଥର ଥୋଇଦେଲେ ଏବଂ ତା ପତ୍ନୀ ମାଳତୀକି ଖଣ୍ଡେ ଦୂର ନେଇଗଲେ, ଗହଣା ଗାଣ୍ଠି ସବୁ ନେଇଗଲେ। ଏବଂ ମାଳତୀକି ନେବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତି, ସେତେବେଳେ ମାଳତୀ ଭଗବାନଙ୍କୁ ଚିନ୍ତା କଲା, କହିଲା ହେ ପ୍ରଭୁ ଦାଶରଥୀ, ତମ ପଥ ଦେଇକିରି ଆସୁଥିଲୁ, ତମେ ଭଲ କଲ ପ୍ରଭୁ, ଯାହା ତ ତମ ମଙ୍ଗଳମୟ ଇଚ୍ଛା ଥିଲା, କିନ୍ତୁ ମୋ ଦେହରେ ହାତ ଅନ୍ୟର ଛୁଇଁବା ପୂର୍ବରୁ ମୋ ପିଣ୍ଡରୁ ଯେପରି ପ୍ରାଣ ବାହାରି ଯାଉ, ମୋ ବଞ୍ଚିଥିଲା ବେଳେ ମୋ ଦ୍ୱାରା ମୋ ଅନ୍ୟ ଦ୍ୱାରା ଯେପରି ମୁଁ ଅପବିତ୍ର ନ ହୁଏ ପ୍ରଭୁ, ମୋ ଜୀବନ ତା ପୂର୍ବରୁ ବାହାରି ଯାଉ। ବୋଲାନ୍ଦେ କବା ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମୁଁ ବଞ୍ଚେଇବା ପାଇଁ ଆପଣଙ୍କୁ ପ୍ରାର୍ଥନା କରୁନି କି ଆପଣଙ୍କୁ ଏ ଅସୁବିଧାରେ ପଡ଼ିଲା ବେଳେ ଆପଣ ମୋତେ ରକ୍ଷା କରନ୍ତୁନି, କିନ୍ତୁ ମୋର ଧର୍ମ ପାଳନ କରିବା ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି।
ହେ ପ୍ରଭୁ, ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋ ଧର୍ମରେ ହାନି ନ ହଉ, ମୋର ଯେଉଁ ପବିତ୍ର ଧର୍ମ ନଷ୍ଟ ନ ହେଇ ଯାଉ, ମତେ ଏତିକି କୃପା କର। ଧର୍ମ ଏକାଶିନା ମହତ ପଣିଆ, ଧର୍ମ ଏକାଶିନା, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ ଆଉ ଯେତିକି କଥା ସବୁ ଅଢ଼େଇ ଦିନ। ଆମେ କ'ଣ କହୁ? ପ୍ରଭୁ, ଧର୍ମ ଯୁଆଡ଼ିକି ଯାଉଛି ଯାଉ, ଆମକୁ ସବୁ କିଛି ଆମକୁ ମିଳି। କିନ୍ତୁ ବଡ଼ କଥା ହେଉଛି, ସବୁ କିଛି ମିଳିଗଲେ ବି ଆମର ଅଭାବ ବୋଧ ମେଣ୍ଟେ ନାହିଁ, ଆମ ଦୁଃଖ ଯାଏ ନାହିଁ। ସବୁ ମିଳିଯାଏ, କିନ୍ତୁ ଧର୍ମହୀନ କାରଣରୁ କୌଣସି ବସ୍ତୁକୁ ଆମେ ଉପଭୋଗ କରି ନପାରି ଚାଲିଯାଉ। ଏବଂ ସବୁ ମିଳିଲେ ମଧ୍ୟ ଆନନ୍ଦ ତାଠାରୁ ମିଳେନି। କାହିଁକି? ଆମେ ଧର୍ମ ଆଚରଣ ନ କରିଥିବାରୁ ଅଶାନ୍ତି, ଦୁଃଖ, ଯନ୍ତ୍ରଣା ଆମ ପ୍ରାଣ ମନକୁ ସବୁ ଘେରିକିରି ରହିଥାଏ। ରୋଷେଇ ହୁଏ, ପ୍ରକାରର ହୁଏ, ବଢ଼ା ହୁଏ, ଶେଷରେ ଝଗଡ଼ା ଲାଗି ନେଇ ନାଳରେ ଫୋପଡ଼ା ଯାଏ। କାହିଁକି ଏମିତି ହେଲା ନା ଧର୍ମହୀନତା କାରଣରୁ। ଶ୍ୱଶୁର ଶ୍ୱଶୁରର ଧର୍ମ ପାଳନ କରୁନି, ବୋହୂ ବୋହୂର ଧର୍ମ ପାଳନ କରୁନି, ପତ୍ନୀ ପତ୍ନୀର ଧର୍ମ ପାଳନ ନ କରିବାରୁ କ'ଣ ହେଲା? ସବୁ ଥିଲା, କିନ୍ତୁ କିଛି କାମରେ ଲାଗିଲା ନାହିଁ। ନା ଏପରି ହବାର କାରଣ ହେଲା ଧର୍ମହୀନତା କାରଣରୁ। କିନ୍ତୁ କିଛି ଘରେ ନାହିଁ, ଚାରିଆଡ଼ କଣକୁ ପହଁରି ଆଣିଲେ କିଛି ନାହିଁ। ଆପଣ ଦେଖିବେ ତାଙ୍କ ଘରରେ ଆନନ୍ଦ ଅଛି, ଶାନ୍ତି ଅଛି, ଭଲ ପାଇବା ଅଛି। ପତି ଆସିକିରି ବାହାରୁ କାମ କରି ବସିଗଲାଣି, ପତ୍ନୀର ଇଏ ନାହିଁ, କ'ଣ ଇଏ ଯେଉଁ ବିଚଣା ନାହିଁ ମ, ନିଜ କାନିରେ ଟିକେ ପୋଛି ଦେଉଛି, ମୁହଁକୁ ଟିକେ ବିଞ୍ଚି ଦେଉଛି, ପାଣି ଗିଲାସ ନେଇକିରି ସ୍ୱାମୀକି ଦେଇ ଦେଉଛି, ପାଦ ଟିକେ ସେବା କରିଦେଉଛି। ମା ପଡ଼ିଛି ଜ୍ୱରରେ, ପୁଅ ଔଷଧ ପାଉନି, ସୋରିଷ ତେଲ ଫୁଟେଇକିରି ମା ପାଦରେ ମାରି ଦେଉଛି। କହୁଛି, ମା ଲୋ, ମୁଁ ଗରିବ ପୁଅଟା, କେଉଁଠୁ ପଇସା ଆଣିବି? ତୁ ଶୀଘ୍ର ଶୀଘ୍ର ଟିକେ ଭଲ ହେଇଯା। ହେ ଭଗବାନ, ମୋ ମାଆକୁ ଭଲ କରିଦିଅ। ମା କହୁଛି, ପୁଅରେ, ଭଲ ହେଇଗଲାଣି, ଆଉ ଭଲ ହେବା ଦରକାର ନା ନାହିଁ। ଭଲ ନହେଲେ ବି ମୁଁ ଆନନ୍ଦରେ ଆଖି ବୁଜିଦେବି। ମୋ ଜୀବନର ସବୁ ମୁଁ ପାଇଗଲି ପୁଅ, ସବୁ ଅଛି। ମା ପାଖରେ ଥୁଆ ହେଇଛି କାଣ୍ଡି କାଣ୍ଡି ଛେନା ଗଜା, ଜଲିପି, ନଡ଼ୁ। ପୁଅ ଥୋପୁଛି ମାକୁ ପଛରେ। ଟଙ୍କା ନେଇକିରି ତାର କୋଉଠି ସେ ରଖିଛି, ତାକୁ ତାଡ଼ିକିରି ନେଇଗଲାଣି। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି, କ'ଣ ଇଏ, କ'ଣ ତମ ଦରକାର, କ'ଣ ତମକୁ ମିଳିଲା? ସେଇ ପାଇଁ ନିଜେ କହୁଛି ମାଳତୀ, ପ୍ରଭୁ, ମୁଁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ କାକୁତି ମିନତି ହଉନି, ମୋ ଧର୍ମଟା କେମିତି ନଷ୍ଟ ନ ହଉ ପ୍ରଭୁ। ମୋ ଧର୍ମଟା ସେମାନେ ମୋତେ ଛୁଇଁବା ପୂର୍ବରୁ ମୋ ଶରୀରରୁ ଯେପରି ପ୍ରାଣ ବାହାରି ଯାଉ। ଆଜ୍ଞା, ଏ କଥା ଚିନ୍ତା କରିଲା ବେଳେ ମାଳତୀର ଶରୀରରୁ ପ୍ରାଣ ବାହାରି ମୂର୍ଚ୍ଛା ହେଇକିରି ପଡ଼ିଯାଇଛି। ଦୁର୍ବୃତ୍ତମାନେ ଦେଖିଲେ ମରିଗଲେଣି, ଧନରତ୍ନ ଇତ୍ୟାଦି ନେଇ ସିଧା ଦୌଡ଼ିକିରି ପଳେଇଲା ବେଳେ ଡାକଟା କିନ୍ତୁ ଭଗବାନଙ୍କ କାନରେ ବାଜି ଯାଇଛି। ଧୀରେ ଧୀରେ ଭଗବାନ କହୁଛନ୍ତି, ମୁଁ ଯୋଉଠି ଥିଲେ ବି ଭକ୍ତର ଦାରୁଣ କ୍ରନ୍ଦନ କେବେ ସହ୍ୟ କରିପାରେ ନାହିଁ। ହେଲା ଘନ ଶରଣ ମନାସି ଶଙ୍କର ହେ ଆଜି, ଭକତ ଡାକଇ ଆତୁର ସୁରେ, ଭକତ ଡାକଇ ଆତୁର ସୁରେ। ଗଙ୍ଗାଧର ମଧ୍ୟ ଭଗବାନଙ୍କୁ ଡାକୁଛି ନେ, କ'ଣ ତାଙ୍କ ନାଁ? ନାରାୟଣ ଦାସ। ନାରାୟଣ ଦାସ ମଧ୍ୟ ଭଗବାନଙ୍କୁ ଡାକୁଛନ୍ତି। କ'ଣ ଡାକୁଛନ୍ତି? ଭଗବାନ, ଆ ଦେହରୁ ମୋତେ ଉଦ୍ଧାର କରିବା ମୁଁ ଚାହୁଁନି, ମୋର ଖାଲି ମନରେ ଟିକେ ଦୁଃଖ ରହିଗଲା, ଆପଣଙ୍କୁ ଦର୍ଶନ କରିସାରିଲା ପରେ ଯଦି ଏଭଳିଆ ଅବସ୍ଥା ହେଇଥାନ୍ତା ଚଳିଥାନ୍ତା। ଆଉ ମୋ ଆଖି ସାମ୍ନାରେ ମୁଁ ମୋ ପତ୍ନୀର ଲଜ୍ଜାଟାକୁ ରକ୍ଷା କରିପାରିଲିନି, ମୋ ପତି ଧର୍ମକୁ ମୁଁ ମଧ୍ୟ ପାଳନ କରିପାରିଲିନି। ଏ ଦୁଇଟା କଥା ପାଇଁ ମୋ ମନରେ ଟିକେ ଦୁଃଖ ହେଉଛି। କିନ୍ତୁ ପ୍ରଭୁ, ଯଦି ଆପଣଙ୍କୁ ଦେଖିଦେଇଥାନ୍ତି, ତାପରେ ମରିଗଲେ, ଏ ଧନରତ୍ନ ମୋର ଆଶା ମୂଳରୁ ହିଁ ନଥିଲା। କିନ୍ତୁ ଆଜି ଆପଣଙ୍କୁ ଡାକୁଛି ପ୍ରଭୁ, ମୋ ଧର୍ମ ଯେପରି ନଷ୍ଟ ନ ହଉ, ମୋ ପତିବ୍ରତା ନାରୀ ଯେପରି ପାପିଷ୍ଠମାନଙ୍କ ହାତରେ ପଡ଼ି ନଷ୍ଟ ନ ହେଇଯାଉ, ମୁଁ କେବେ ସହିପାରିବିନି ପ୍ରଭୁ। ଆଉ ମୋର ତ ଶକ୍ତିହୀନ, ମୁଁ କ'ଣ କରିବି? ଆପଣ ହିଁ ତାକୁ ସୁରକ୍ଷା ଦେବେ। ହେଲା, କ'ଣ କହୁଛି? ଶରଣ ମନାସି ଶଙ୍କର ହେ ଆଜି ଭକତ ଡାକଇ ଆତୁର ସୁରେ, ଶରଣ ଦିଆ ହେ ଶରଣ ରକ୍ଷଣ, ଶରଣ ଦିଆ ହେ ଶରଣ ରକ୍ଷଣ, ତୁମ ନାମ ଆଜି ପ୍ରାଣେ ଉଛୁଳେ, ଭକତ ଡାକଇ ଆତୁର ସୁରେ, ଭକତ ଡାକଇ ଆତୁର ସୁରେ। ସୀତାରାମ ରାମ ରାମ, ସୀତାରାମ ରାମ ରାମ, ସୀତାରାମ ରାମ ରାମ, ସୀତାରାମ ରାମ। ମଙ୍ଗଳ ଭବନ ମଙ୍ଗଳ ହାରି ଦ୍ରବ ସୁଦଶରଥ ଅଜିର ବିହାରୀ। ମଙ୍ଗଳମୟ ପ୍ରଭୁ ଅଜ ଭଗବନ୍ତା, ମଙ୍ଗଳମୟ ପ୍ରଭୁ କରୁଣା ନିକନ୍ତା। ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶରଣ ଦିଆ ହେ ଶରଣ ରକ୍ଷଣ, ଶରଣ ଦିଆ ହେ ଶରଣ ରକ୍ଷଣ, ତୁମ ନାମ ଆଜି ପ୍ରାଣେ ଉଛୁଳେ, ଭକତ ଡାକାଇ ଆତୁର ସୁରେ, ଭକତ ଡାକାଇ ଆତୁର ସୁରେ। ସେପଟରୁ କିଏ ଦୌଡ଼ି ଆସୁଛି, ଘୋଡ଼ାର ଟାପୁର ଶବ୍ଦ ଶୁଭାଗଲା ଯେ ରାବଣକୁ ମୋଡ଼ି ଦେଇଛି, କୁମ୍ଭକର୍ଣ୍ଣକୁ ଫୋପାଡ଼ି ଦେଇଛି। ସେ ଭକ୍ତର ଦୁଃଖ ଶୁଣିଲେ ସେ ରହିବ ଆଉ? କିନ୍ତୁ ଡାକିବାଟା ଡାକିବା ଭଳିଆ ହବା। ଭଗବାନ କହୁଛନ୍ତି, ତମ ମନରୁ ଯେତେବେଳେ ମୋ ଠାରୁ କିଛି ପାଇବାର ଆଶା ନ ରହି ମତେ ପାଇବାର ଆଶା ହବ, ସେତେବେଳେ ଆଉ ଯାହା ସବୁ ଆପେ ଆପେ ହେଇଯିବ ରେ। ତମକୁ ଖାଲି ମଞ୍ଜି ଟିକେ ଲଗେଇ ପାଣି ଦେବାର ଅଛି। ତମେ ଚିନ୍ତା କରିବାର ବି ପଡ଼ିବନି ଯେ କି ଏତିକି ବଡ଼ ବରମଞ୍ଜିରୁ ଏତେ ବଡ଼ ଗଛ କେମିତି ହବ, ତା ଡାଳ କେମିତି ମେଲେଇବ, ଛାଇ କେମିତି ଦବ, ଏକଥା ଚିନ୍ତା କରିବାର ଆବଶ୍ୟକ ହିଁ ନାହିଁ। ଖାଲି ଭିତରେ ଟିକେ ଭକ୍ତିର ମଞ୍ଜିଟାକୁ ଖାଲି ଲଗେଇ ଦିଅ, ଦେଖିବ ଧୀରେ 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 ତମକୁ ଚିନ୍ତା କରିବା ପାଇଁ ପଡ଼ିବନି। ଏକ ବିଶାଳ ବିଶ୍ୱାସର ଦ୍ରୁମ ତିଆରି ହେଇଯିବ, ତମକୁ ତା ମୂଳରେ ଆନନ୍ଦରେ ସ୍ଥାନ ଦେଇଦବ। ଘୋଡ଼ାର ଟାପୁ ଯେତେବେଳେ ଶବ୍ଦ ଶୁଣିଛନ୍ତି, ଦେଖିଲେ ଡାକୁମାନେ ଗୋଟେ ଭୟାନକ ପୁରା କ୍ଷତ୍ରିୟ ଲୋକ, ତରୁଆଲ ଧରି, ଧନୁଶର ଧରି, ଢାଲ ବାନ୍ଧି, ବିଶାଳ ଭୁଜ, ବିଶାଳ ଛାତି, ଗୁଡି ଗୋଡ଼େଇକା ଆସୁଛି। ଆଉ ଏ ଦେଖିଲେ ତାକୁ ରହିବେ? ଯେମିତି କୁତ୍ତା ଭାଗେଇ ସବୁ ଦୌଡ଼ିବାକୁ ପଡ଼ି ପାଡ଼ି, କା ଆଖି ଫୁଟିଗଲାଣି ଖେଞ୍ଚ ବାଜି, କା ଗୋଡ଼ ଭାଙ୍ଗିଗଲାଣି, ଚିତ୍କାର କରିକି ଦୌଡ଼ିଛନ୍ତି। ଭଗବାନ ପଳେଇଲେ। ଭଗବାନ ଆଗେ କ'ଣ ତାକୁ ମାରିବେ? ଆଗେ ଉଦ୍ଧାର କରିବା ଦାୟିତ୍ୱ। ପହଞ୍ଚିଗଲେ, ଯାଇ ଦେଖିଲେ ମାଳତୀ ସଂଜ୍ଞାହୀନ ହୋଇ ପଡ଼ିଛି। ମା, ଏ କୋଟି ଡାକରେ ମାଳତୀର ତନ୍ଦ୍ରା ଭାଙ୍ଗିଗଲା। କୋଟି କୋଟି ଜନ୍ମ ତପସ୍ୟା କରିଥିଲା। ଯଶୋଦା, ଏ ମା ଡାକ ଟିକେ ଶୁଣିଆ। ସ୍ୱୟଂ ପରମ ବ୍ରହ୍ମ ଆସି ଗୋଟିଏ ପଦାରେ ମା, ତା ହୃଦୟ ତନ୍ଦ୍ରା ଭିତରୁ ଯେପରି ପ୍ରାଣ ଆପେ ଆପେ ପ୍ରବେଶ କରିଗଲା। ଉଠି ବସିଲା, ଦେଖିଲା, କିଏ ତୁମେ ବୀର ଯୁବକ? ତମକୁ ମୁଁ ପ୍ରଣାମ କରୁଛି। ମୋ ସ୍ୱାମୀ କୁଆଡ଼େ ଗଲା? ଆମର ଭଗବାନଙ୍କ ଦର୍ଶନ ହେଇପାରିଲାନି, ଆମ ଜୀବନ। କହିଲେ, ମା, ଖାଲି ଗୋଟିଏ କାମ କରିବା ପାଇଁ ପଡ଼ିଛି। ଯେତେବେଳେ ନିଆଁ ଲଗେଇଦେବାର ତୁଳା ଗଦରେ ଅଛି, ନିଆଁ ଲାଗିଯାଇଛି, ଆଉ ଚିନ୍ତା କରିବାର ନାହିଁ ମା। ଯେତେବେଳେ ମୁଁ ପହଞ୍ଚି ଯାଇଛି, ସେତେବେଳେ ତମର ଆଉ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଅନ୍ଧାର ସେଇ ପର୍ଯ୍ୟନ୍ତ ରହେ ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଇଛନ୍ତି। ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧାର ଆପେ ଆପେ ଦୌଡ଼ି ଦୌଡ଼ି ପଳେଇ ଯାଏ। ତେଣୁ ଅନ୍ଧାର ଯିବାର ଚିନ୍ତା ନ କରି ସୂର୍ଯ୍ୟଙ୍କୁ ପ୍ରାର୍ଥନା କର, ହେ ସୂର୍ଯ୍ୟ, ତମେ ଆପେ ଆପେ ଉଦୟ ହେଇଯାଅ। ଆମେ ସବୁ ଏଭଳିଆ ମୂର୍ଖ, ଖାଲି ପାପ ହଟୁ, ପାପ ହଟୁ, ପାପ ନ ହଉ କହୁଛୁ, କିନ୍ତୁ ପୁଣ୍ୟମୟ ଭଗବାନଙ୍କୁ ଡାକୁନୁ।
ଆମେ ଖାଲି ପାପର ଭଜନ କରୁଛୁ, ପାପ ହେଇଗଲା, ପାପ, କଳିଯୁଗ ପାପ। ଆରେ ଭଗବାନ କହୁଛନ୍ତି, ଏକଥା ନ କହି ଖାଲି ପ୍ରାର୍ଥନା କର, ହେ ପ୍ରଭୁ ତୁମେ ଅବତରଣ କର। ବୋଲ ଏକ। ମୋ ମନରେ ବାର ବାର ପାପର ସ୍ମରଣ ନ ହେଇ ତୁମର ସ୍ମରଣ ହଉ। ହେଲା? ଆରେ ପାପ ତ ହବା କଥା ହବ, କାରଣ ସୃଷ୍ଟିର ଚିରନ୍ତନୀ ନିୟମ। ହଁ, କିଛି ପୁଣ୍ୟବାନ କିଛି ପାପୀ ଲୋକ ରହିବେ। କୁଣ୍ଡାଟା କ'ଣ? ଧାନର ଉପରଟା। ତମେ ଯେତେବେଳେ କ'ଣ ତମ ଦରକାର? କୁଣ୍ଡା ଦରକାର ନା ଚାଉଳ ଦରକାର? ଚାଉଳ ଦରକାର। କିନ୍ତୁ ଯେତେବେଳେ ଧାନ ବୁଣିଲା ବେଳେ ସେ ଚାଉଳ ମିଶା କୁଣ୍ଡା ଯଦି ତା ଉପରେ ନ ରହିଥିବ, ସେ ଗଛ ହିଁ ହବନି। ହବ? ସେତେବେଳେ କହିବ ଖାଲି ଚାଉଳକୁ ନେଇ ବିଲରେ ପକେଇଦେବି, ଚାଉଳ ଫଳିଯିବ। ହବ? ତେଣୁ ଏ ସଂସାରରେ ପାପ ପୁଣ୍ୟ ଭଲ ମନ୍ଦର ଲୋକ ବି ରହିବେ। ଏମାନେ ବି କିଛି ଦରକାର ଅଛନ୍ତି, ବହୁତ ଦରକାର ଅଛନ୍ତି। ହଁ, ଗୀତ ନାହିଁ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ। ଯଦି ଆମେ ମହାନ ମହାନ ବ୍ୟାସଦେବ ଭଳିଆ ହେଇଥାନ୍ତେ, ସନ୍ଧ୍ୟାବେଳେ ଏଠି ଆସି ବସିଥାନ୍ତେ କି? କିଛି ଅଭାବ ଅଛି ବୋଲି ଆମେ ପୂର୍ଣ୍ଣ ହେବା ପାଇଁ ଏଠିକି ଆସିଛେ। ହେଲା? ତେଣୁ ସେ କୁଣ୍ଡାଟା ଦରକାର ନାହିଁ, କିନ୍ତୁ ଧାନ ବୁଣିଲା ବେଳେ ଦରକାର। ତାକୁ ଛଡ଼େଇ ଦେଲେ ଗଛ ହିଁ ହବନି। ତେଣୁ ଏ ଜଗତଟା ସେଇଭଳି, ଖାଲି ଭଲ ଲୋକ ରହିଲେ ଚଳିବନି, ଭଲ ମନ୍ଦ ମିଶିକିରି ରହିବ। କିନ୍ତୁ ତମର କ'ଣ ମନ୍ଦର ଆରାଧନା କରିବା ଅଛି କି? ତମେ ତମସୋ ମାମ ଜ୍ୟୋତିର୍ଗମୟ, ତମେ ଅନ୍ଧାରର ପୂଜା କରୁନ, ତମେ ଆଲୋକର ପୂଜା ହିଁ କରିଥାଅ। ହେଲା? ତମେ କାହିଁ ଦୁଷ୍କୃତିଶାଳୀ ଲୋକମାନଙ୍କ କଥା ଭାବୁଛ? ତମେ ପୁଣ୍ୟମୟ ଭଗବାନଙ୍କ କଥା ଭାବ, ତମେ ପବିତ୍ର ହେଇଯିବ। ଯେତେବେଳେ ଭଗବାନଙ୍କୁ ଏ କଥା କହିଲେ, ମାକୁ ସାଙ୍ଗେ ସାଙ୍ଗେ ସଚେତ କରି ଟିକେ ପାଣି ଦେଇ ଭଗବାନ କହିଲେ, ବାପା କାହିଁ? ନା ଏଇଠି ପାଖରେ କୋଉଠି ପଡ଼ିଥିବ। ଖୋଜିଲା ବେଳକୁ ଦେଖିଲା ବେଳକୁ ଛାତି ଉପରେ ପଥର ନଦା ହେଇଛି, ପାଟିରୁ କେବଳ ରାମ ରାମ ରାମ। କାହିଁକି ନା ଦେଖିଲେ ଆଉ ତ ବଞ୍ଚିବାର ଏଠି ଅଭିପ୍ରାୟ ନାହିଁ ପ୍ରଭୁ, ଏ ଜନ୍ମରେ ଦେଖା ହେଇପାରିଲାନି ଆପଣଙ୍କ ସହିତ, ଯଦି ପ୍ରାଣ ଗଲାବେଳେ ମୁଁ ଆପଣଙ୍କୁ ସ୍ମରଣ କରିବି, କୋଉ ଜନ୍ମରେ ହେଲେ ବି ଟିକେ ଆପଣଙ୍କୁ ଦେଖା ହେଇଯିବି। ଭଗବାନ କହୁଛନ୍ତି ଇଏ ଚେଷ୍ଟା କେବେ ବିଫଳ ହୁଏନି। ଆଜି ତମେ ଅନିଦ୍ରାର ଏଠି ବସିଛ ଘର କାମ ଛାଡ଼ି, ଭଗବାନ କହୁଛନ୍ତି ତମେ ଏଇଟା ବିଫଳ କେବେ ଯିବ ନାହିଁ। ସତ୍କର୍ମ କେବେ ବିଫଳ ଯାଏ ନାହିଁ। ଭଗବାନ ନିଜେ ଗୀତାରେ କହିଛନ୍ତି, ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ। ଅସତ ବସ୍ତୁର ଦୁନିଆରେ ସ୍ଥାନ ନାହିଁ, ସତ୍ ବସ୍ତୁର ସ୍ଥାନ ହିଁ ଅଛି। ତମେ ଅସତକୁ ଯେତେ ସତ୍ କରିବା ପାଇଁ ଚାହିଁବ ହାରିଯିବ, କିନ୍ତୁ ସତ୍ ହବ। ମଣିଷ ଶରୀର ମରଣ ଧର୍ମୀ, ଏହା ସତ୍ୟ ଅଟେ। ଯେତେ ଆମୟ ପାଉଡର, ଯେତେ ମିସ୍ତ୍ରୀ ଭଳିଆ ଚୁଟିକି କଳା କର, ଦାନ୍ତ ଦିଟା ନକଲି ଦାନ୍ତ ଲଗାଅ, କେବେ ତମେ ଯୁବକ ହେଇପାରିବ? ବୁଢ଼ା ବୁଢ଼ା, ସତ୍ ସତ୍। ଯେତିକ ଅସତ ବସ୍ତୁକୁ ତମେ ସତ୍ ବୋଲି ଭାବୁଛ, କେବେ ସତ୍ କରିପାରିବ? କାରଣ ଅସତ ହିଁ ଅସତ। ଶରୀର ମରଣ ଧର୍ମୀ, ଆଜି ପର୍ଯ୍ୟନ୍ତ କେହି ତାକୁ ରଖିପାରି। ଏଟାକୁ ଜାଣିଯାଅ, ଜାଣିଗଲା ପରେ ଦୁଃଖ ଚାଲିଯିବ। ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ। ଆଜି ହଉ, କାଲି ହଉ, ମାସେ ପରେ ହଉ, 6 ମାସ ପରେ ହଉ, ଆମକୁ ଏଠି ଯିବା ପାଇଁ ପଡ଼ିବ। ଏତିକି ବୁଝିବା ଦରକାର। ବୁଝିଗଲେ ଆଉ କିଛି ଲାଗିବନି। ଯେତେବେଳେ ସବୁ ଛାଡ଼ି ଯିବା ପାଇଁ ପଡ଼ିବ, ଆଉ ଟିକେ ଅସୁବିଧା ହେଲା, ଅସୁବିଧା କ'ଣ ଅଛି ଚିନ୍ତା କରନ୍ତୁ। ହଁ, ଆଜି ଭଗବାନ ଯେତେବେଳେ ଡାକିଦେଲା, ଭଗବାନଙ୍କର ସେତେବେଳେ ନାରାୟଣ ଦାସର ହୃଦୟରେ କ'ଣ କଳ୍ପନା ଅଛି ଜାଣିଛନ୍ତି? ଆମେ ଏଇଥିରେ କହିଥାନ୍ତୁ ଆମ ସୁଦିଆ ଟଙ୍କା କିଏ ନେଇଛି ଦବନି, ଆଜି ବାଟରେ ଏମିତି ହେଲା, ହଁ 2.5 ଲକ୍ଷ ଟଙ୍କା କରୋନା ହେଇଯିବ, ପଇସା ଗୁଡ଼ାକ ସବୁ ଖାଇଦେଲେ, ଏ ମାସର ଘର ଭଡ଼ାଟା ଦେଲେନି, ସୁଧ ମିଳୁନି, ସିଆଡ଼େ କରୋନା ଧଇଲାଣି। ଚିନ୍ତା କରନ୍ତୁ। କିନ୍ତୁ ନାରାୟଣ ଦାସ ସେ କଥା କହୁନି। କହୁଛି ପ୍ରଭୁ କାହିଁକି ଆପଣଙ୍କ ଦର୍ଶନ ହେଇପାରିଲାନି? ହଉ ହଉ, ନହେଲା ନାହିଁ, ମୁଁ ତ ଆପଣଙ୍କ ବାଟ ଦେଇ ଯାଇଛି, ନିଶ୍ଚିନ୍ତ ଦିନେ ଆପଣଙ୍କ ପାଖରେ ମୁଁ ପହଞ୍ଚି ଜି। ଭଗବାନ ଯାଇ ନାରାୟଣ ଦାସକୁ ଉଠେଇ ଦେଲେ। ଉଠେଇ ଦେଇକିରି ହାତ ଟିକେ ଖାଲି ବୁଲେଇ ଦେଇଛନ୍ତି, ସମସ୍ତ ଯନ୍ତ୍ରଣା ଚାଲିଗଲା। ସାକେତ ଧାମକୁ ନେଇଗଲେ ପ୍ରଭୁ। ହଁ, ସାକେତ ଧାମରେ ନିବାସ କରି ନାରାୟଣ ଦାସ ଭଜନ କରି ଅନ୍ତକାଳରେ ଭଗବାନଙ୍କ ସ୍ୱରୂପ ପ୍ରାପ୍ତି ହେଇଗଲେ। ବୋଲାନ ଏକବାର। କୃତ କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନ ହରେ କୃଷ୍ଣ ହରେ କୃଷ୍ଣ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोलन एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, गिरिधर कन्हैयालाल की, राधा रानी की, सियावर रामचंद्र की, नारायण दास महाराज की, ସମସ୍ତଙ୍କର କଲ୍ୟାଣ हो। ବୋଲାନ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन देखवा।